ପଟ୍ଟାମୁଣ୍ଡାଇ ଆର୍ଆଣ୍ଡଡିବି, ଯେଉଁ ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ ଗୋଟେ ପରେ ଗୋଟେ ଦୁର୍ନୀତିରେ ଛନ୍ଦି ହେଲା ବେଳେ ଯେଉଁ ଦୁର୍ନୀତି ସବୁ ହେଇଥିଲା, ମଝିରେ ଆମେ ଆପଣମାନଙ୍କୁ ନ୍ୟୁଜ୍ କରିଥିଲୁ, ତାହା ହେଉଛି ବକ୍ତାରପୁର ଛକରୁ ମଦନପୁର ଯେଉଁ ରାତି ଅଧିଆ ପିଚୁ କାମ, ରାତି ଆଦରେ ମାଟି ଉପରେ, ଗୋଡ଼ି ଉପରେ ଅଳ୍ପ ବିକ୍ରି ପିଚୁ ପକାଇ ଯେଉଁ ପିଚୁ ପ୍ୟାଚ୍ କାମରେ ଲକ୍ଷାଧିକ ଟଙ୍କା କଣ୍ଟ୍ରାକ୍ଟର ଆଉ ଆର୍ଆଣ୍ଡଡିବିର ପୂର୍ତ୍ତ ବିଭାଗର ଅଫିସର ମାନେ ଲୁଟି ନେଇଥିଲେ। ତାପରେ ଆମେ ଗୋଟେ ନ୍ୟୁଜ୍ କରିଥିଲୁ, ବାଇପାସ୍ ପାଖରୁ ଗଣ୍ଡାଖିଆ ରୋଡ଼ ଯେଉଁଠି ଧସା ଦେବା କଥା, ସେଠି ମାଟି ଉପରେ ବି ମାନେ ଗୋଡ଼ି ପଡ଼ିକି ତାକୁ ଇଏ ହେଉଛି, ଯାଇକି ଠିକାଦାରକୁ ଆମେ ସେ ନ୍ୟୁଜ୍ କଲା ପରେ ମଧ୍ୟ ତା ଉପରେ କୌଣସି ବିଶ୍ଳେଷଣ ଆସିଲା ନାହିଁ। ନା ଏସି ହୁଅନ୍ତୁ, ନା ଆର୍ଆଣ୍ଡଡିବିର ଏସି ହୁଅନ୍ତୁ, ନା ଆର୍ଆଣ୍ଡଡିବିର ଏସ୍ଡି ହୁଅନ୍ତୁ, ନା ଆର୍ଆଣ୍ଡଡିବିର ଜେଇ ହୁଅନ୍ତୁ, ଆ ପ୍ରତି କେହି କର୍ଣ୍ଣପାତ କରୁନାହାନ୍ତି କିମ୍ବା କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନକମାନେ। କିନ୍ତୁ ଏଇ ପୂର୍ତ୍ତ ବିଭାଗର, ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗର ଗୋଟିଏ ପରେ ଗୋଟିଏ ଦୁର୍ନୀତି, ଯେଉଁଗୁଡ଼ା କୋଟି କୋଟି ଟଙ୍କାର ଦୁର୍ନୀତି ଲୁଟି ନେଉଛନ୍ତି ସେମାନେ, ଆମ ପଟ୍ଟାମୁଣ୍ଡାଇବାସୀଙ୍କ ଆଖି ଆଗରେ, ଜନସାଧାରଣଙ୍କ ଆଖିରେ ଲଙ୍କାଗୁଣ୍ଡ ଦେଇ ଲୁଟି ନେଉଛନ୍ତି। କିନ୍ତୁ ଆଜି ଗୋଟେ ଦୁର୍ନୀତି ପୁଣି ଏଇ ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ ଆର୍ଆଣ୍ଡଡିବିରେ ଆସିଛି। ସିଏ ହେଉଛି ବର୍ତ୍ତମାନ ରୋଡ଼ଟି ହେଉଛି ଆମର କାଠିଆପଡ଼ା ଦେଇକି, ଯେଉଁଟା ପୋଖରିଆପଡ଼ାରୁ କାଠିଆପଡ଼ା ଦେଇକି, କେଉଁ ରୋଡ଼ ଏଇଟା? ଚକି ହଁ, ପୋଖରିଆପଡ଼ାରୁ କାଠିଆପଡ଼ା ଦେଇ ଚହଳି ବାଙ୍କ ଯେଉଁ ରୋଡ଼ଟା ଆର୍ଆଣ୍ଡଡି ବର୍ତ୍ତମାନ ତାର ପିଚୁ କରୁଛି।
ଚହଳି ବାଙ୍କ।
ମୁଁ ଆପଣଙ୍କୁ କହିବା ପାଇଁ ଉଦ୍ଦେଶ୍ୟ ଚାହୁଁଛି ଯେ କି ପୂର୍ତ୍ତ ବିଭାଗ ଗୋଟେ ପରେ ଗୋଟେ ଦୁର୍ନୀତି କଲାବେଳେ ଏଇ ଯେଉଁ ପୋଖରିଆପଡ଼ାରୁ କାଠିଆପଡ଼ା ଯେଉଁ ରୋଡ଼ କାମ, ପିଚୁ କାମ ଚାଲିଛି, ଏଠି କୌଣସି ଆର୍ଆଣ୍ଡଡିବିର କୌଣସି ଜେଇ, ଏସ୍ଡିଓ କିମ୍ବା ତାଙ୍କର କର୍ମଚାରୀ ଏ କାମ ପାଖରେ ରହୁନାହାନ୍ତି। କଣ୍ଟ୍ରାକ୍ଟର କେମିତି ନିମ୍ନମାନର କାମ କରୁଛି, ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, କଣ୍ଟ୍ରାକ୍ଟର କ'ଣ କଲା? ରାସ୍ତା ଉପରୁ ମାଟି ଉଠେଇ ଆଣିଲା। ଉଠେଇ ଆଣି ଦେଖନ୍ତୁ, ଏସବୁ ମାଟି, ଏ ମାଟି ଉପରେ ମାନେ ଯେଉଁ ଆପଣଙ୍କର, ମୋତେ ଟିକେ କ୍ୟାମେରାମ୍ୟାନ୍ କହୁଛି, ମୋ ଉପରକୁ ଟିକେ ପକେଇବ। ଏ ଯେଉଁ ମାଟି ଉପରେ ଯେଉଁ ମାନେ ଯେଉଁଠି ଆମର 3 ଇଞ୍ଚର କି 2 ଇଞ୍ଚର ପିଚୁ ରହିବା କଥା, ମାତ୍ର ଦେଖନ୍ତୁ 1 ଇଞ୍ଚର ପିଚୁ ନାହିଁ। ଦେଖନ୍ତୁ କେତିକି ଟିକେ ପିଚୁ ଅଛି, ଏ ମାଟି ଉପରେ ଦେଲା। କାଲି ସକାଳେ ଇଏ ଯେତେବେଳେ ବର୍ଷା ହେବ, ଇଏ ପୁଣି ଏଇ ବିଲ ଆଡ଼କୁ, ପୁଣି ଏଇ ବିଲ ଆଡ଼କୁ ମାଟି ଖସେଇ ଖସେଇ, କିନ୍ତୁ ଆ ପରେ ପୁଣି ପିଚୁ ଦବିଯିବ। କିଛି ଦିନ ପରେ ରାସ୍ତା ପୁଣି ନଷ୍ଟ ହେଇଯିବ, ଜନସାଧାରଣ ପୁଣି ହଇରାଣ ହେବେ। ମୋର କହିବା ଉଦ୍ଦେଶ୍ୟ ହେଲା, ପୂର୍ତ୍ତ ବିଭାଗ, ପଟ୍ଟାମୁଣ୍ଡାଇ ପୂର୍ତ୍ତ ବିଭାଗ ଯେଉଁଟା ଆର୍ଆଣ୍ଡଡିବି କହୁଛନ୍ତି, ସିଏ ଗୋଟିଏ ପରେ ଗୋଟେ ଦୁର୍ନୀତି କଲାବେଳେ କ'ଣ ପାଇଁ ଜିଲ୍ଲା ପ୍ରଶାସନ ଚୁପ୍ ବସିଛି? କ'ଣ ପାଇଁ ଏସି ଚୁପ୍ ବସିଛନ୍ତି? କ'ଣ ପାଇଁ ପୂର୍ତ୍ତ ବିଭାଗର ବଡ଼ ବଡ଼ ଅଫିସରମାନେ ଚୁପ୍ ବସିଛନ୍ତି? ମୁଁ ଯାହା ଭାବୁଛି, ସେମାନେ ମୋଟା ଅଙ୍କର ଟଙ୍କା ଠିକାଦାରଙ୍କଠୁ ଲୁଟି ନେଉଛନ୍ତି। କିନ୍ତୁ ମୋର କହିବା ଉଦ୍ଦେଶ୍ୟ ହେଉଛି, ଯଦି ଏଭଳିଆ ନିମ୍ନମାନର କାମ କରିବେ, ତାହେଲେ ରାସ୍ତା ତ 2-3 ମାସ ଭିତରେ ଭୁଶୁଡ଼ି ପଡ଼ିବ। ତାହେଲେ ଏଠି କ'ଣ ପାଇଁ ଏସ୍ଡିଓ ଏ ରାସ୍ତା କାମକୁ ଆସୁନାହାନ୍ତି? କ'ଣ ପାଇଁ ଜେଇ ଏଠି ଉପସ୍ଥିତ ରହୁନାହାନ୍ତି? କ'ଣ ପାଇଁ ତାଙ୍କର କର୍ମଚାରୀଙ୍କର ଦେଖା ନାହିଁ? ଯେ କି ଏଠିକାର ଜନସାଧାରଣଙ୍କୁ ଆମେ ପଚାରିବା କେଉଁ ଟାଇପ୍ର ନିମ୍ନ କାମ ରହୁଛି। ଆସନ୍ତୁ ପଚାରିବୁ। ଆପଣଙ୍କ ପରିଚୟ?
ଚରଣ ନାୟକ, ଗ୍ରାମ ଜୀବରଣ।
ଆପଣଙ୍କର ଆପଣଙ୍କର ଏଇ ଯେଉଁ ଆର୍ଆଣ୍ଡଡିବିର ରୋଡ଼ ଗୋଟେ ଯାଉଛି, ପୋଖରିଆପଡ଼ାରୁ କାଠିଆପଡ଼ା ଯିବାର ଯେଉଁ ରୋଡ଼ଟି ଯାଉଛି, ଆପଣ ଆ ବିଷୟରେ ସବିଶେଷ ତଥ୍ୟ ଦେବେ, କେମିତି କ'ଣ ଏଥିରେ ନିମ୍ନମାନର କାମ ହେଇଛି ଆ ବିଷୟରେ?
ଏଠିକାର ଲୋକାଲ। ଆଜ୍ଞା, ରାସ୍ତା କାମ ଚାଲିଛି, ବହୁତ ଭଲ କଥା। ସରକାର ନିଷ୍ପତ୍ତି ନେଇଛନ୍ତି ରାସ୍ତା କରିବାକୁ ଆମ ଗାଁରେ, ଠିକ୍ ଅଛି। କିନ୍ତୁ ଏ ରାସ୍ତା କାମରେ ଯେଉଁ ପ୍ରକାରର ଅନିୟମିତତା କରାଯାଉଛି, ସେଗୁଡ଼ା ବରଦାସ୍ତ ଯୋଗ୍ୟ ନୁହଁ। ରାସ୍ତା କାମ ସାଇଡ଼ରେ ଯେତିକି ଖୋଳା ହେବା କଥା ସେତିକି ଖୋଳା ହେଇନି। ତାକୁ ବର୍ତ୍ତମାନ ବି ଖୋଳିକିରି ଚେକ୍ କଲେ ଜଣାପଡ଼ିବ। ଦରକାର ପଡ଼ିଲେ ଆପଣଙ୍କର ସେ କଲଭେଟ ଗୁଡ଼ାକ ଯେଉଁ ହେବା କଥା ଏଠି, ସେ କଲଭେଟ ଗୁଡ଼ାକ କରାଯାଉନି। ତା ଉପରେ ପିଚୁ କାମ ସରିଗଲାଣି, କିନ୍ତୁ କଲଭେଟ କାମ ହେବା କଥା, କଲଭେଟ କାମ ହେଇନି, ପିଚୁ କାମ ସରିଲାଣି। ତାପରେ ଇଏ ସବୁ ଜିନିଷ ଆମେ ପରିଲକ୍ଷିତ କଲା ପରେ ଯେତେ ଥର ଚେଷ୍ଟା କରିଛୁ, ମାନେ କଣ୍ଟ୍ରାକ୍ଟରଙ୍କର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ଜଣେଇବାକୁ, ସେମାନଙ୍କୁ ଜଣାଉ, ସେମାନେ କ'ଣ କରିବେ ନା କାମକୁ ଟିକେ ଠିକ୍ ଭାବରେ କରିବେ। ଦୁଇଥର ବି ଆମ ଗ୍ରାମବାସୀ ଯାଇକିନା ଏସ୍ଡିଓଙ୍କୁ ଭେଟିଛନ୍ତି, ଏ ବାବଦରେ ଜଣେଇଛନ୍ତି, କାମ କେମିତି ଠିକ୍ ଭାବରେ ହେବ ସେ କଥା ଜଣେଇକିନା ଆସିଛନ୍ତି। ତାପରେ ବି କାମ ଠିକ୍ ସେ ହେଉନି। କାଲି ରବିବାର ଥିଲା, ଛୁଟି ଦିନ, ଡିପାର୍ଟମେଣ୍ଟର କୌଣସି ଲୋକ ଉପସ୍ଥିତ ନାହାନ୍ତି। କାଲି ଦିନ ତମାମ ପିଚୁ କାମ ଚାଲିଛି। ପାଖାପାଖି 1 କିଲୋମିଟର ପିଚୁ କାଲି କରାଯାଇଛି। ପିଚୁ କେତେ ନିମ୍ନମାନର କରାଯାଇଛି ସେ କଥା ଆପଣମାନେ ବି ଦେଖିବେ, ଜନସାଧାରଣ ବି ଦେଖୁଛନ୍ତି।
କାହିଁକିନା ଏଇ ଯେଉଁ ପିଚୁ ଉପରେ, ଏଇ ଯେଉଁ ମାଟି ଉପରେ ଯେଉଁ ପିଚୁ ପକେଇଛନ୍ତି, ଯେ ଆପଣ ଭାବୁଛନ୍ତି ଇଏ ଲାଷ୍ଟିଂ କରିବ ନା 2-3 ମାସ ଭିତରେ ଭୁଶୁଡ଼ି ପଡ଼ିବ?
ଅସୁବିଧା ତ ଆଜ୍ଞା ସେଇଠି, କାମ ଯଦି ଠିକ୍ ସେ ତଳୁ ଠିକ୍ ସେ କାମ କରା ନଯାଏ, ତା ଉପରେ ଆମେ ଯଦି ବିଲରେ ନେଇକିନା ପିଚୁ କରିଦେବା, ସେ ବର୍ଷା ଦିନେ ଧୋଇଯିବନି? ତେଣୁ ମାଟି ଉପରେ ପିଚୁ ପକେଇଲେ ସେ ପିଚୁ କେତେ ସମୟ, କେତେ ଦିନ ରହିବ? ସରକାର କ'ଣ ଏଇ ପାଇଁ ପଇସା ଖର୍ଚ୍ଚ କରୁଛନ୍ତି ଏଠି କୋଟି କୋଟି ଟଙ୍କା?
ଯେ ଆମେ ଖାଲ କମାରେ ଚାଲିବୁ, କଣ୍ଟ୍ରାକ୍ଟର ମାଲାମାଲ ହବ, ଅଫିସର ମାଲାମାଲ ହେବେ।
ନା, ଆମେ ତ ଏଇଖିଣା ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଦେଖାଉଥିଲୁ, ଯୋଉଠି ପିଚୁ 2 ଇଞ୍ଚ 3 ଇଞ୍ଚ ରହିବା କଥା, ମାତ୍ର 1 ଇଞ୍ଚ ବି ନାହିଁ। ଆମେ ଆପଣଙ୍କୁ ହାତ ନଖରେ ମାପିକି ଦେଖାଉଥିଲୁ ଯେ କି କାଦୁଅ ଉପରେ, ମାଟି ଉପରେ ପିଚୁ ନଦି ଦେଇଛନ୍ତି। ଆରଆଣ୍ଡିର ଯୋଉ ଠିକାଦାର ଯିଏ ନେଇଛନ୍ତି, ଯୋଉଟା ଆମର ପୋଖରିଆପଡ଼ାରୁ ଆଉ ଚରଣ ବାଇପଦା କାଠିଆପଡ଼ା ଦେଇ ଯୋଉ ରାସ୍ତା ଯାଇଛି, ସେଥିରେ ମାଟି ଉପରେ ଯୋଉ ପିଚୁ ମାତ୍ର 1 ଇଞ୍ଚ ନାହିଁ। ଆପଣ କୁହନ୍ତୁ, ଯେତେବେଳେ ଠିକାଦାର 2 ଇଞ୍ଚ 3 ଇଞ୍ଚର ପିଚୁର ପଇସା ପାଉଛି, ସେତେବେଳେ 1 ଇଞ୍ଚର ପିଚୁ ଯୋଉ ନଦି ଦେଇ ଟଙ୍କା ଠକି ନେଉଛି, ଆ ଦ୍ୱାରା ଜନସାଧାରଣଙ୍କ ସହିତ ଠକାମି ହଉନି?
ଠକାମିର ଶିକାର ତ ଆମେ ହଉଛୁ। ସରକାର ଟଙ୍କା ଖର୍ଚ୍ଚ କରିବେ, କଣ୍ଟ୍ରାକ୍ଟର ଅଫିସର ମାଲାମାଲ ହେବେ। ରବିବାର କାମ ହଉଛି, ଜେଇଙ୍କୁ ଗୋଚର ନାହିଁ। ଜେଇ କ'ଣ ଜାଣିନାହାନ୍ତି? ଜେଇ ୟାର ବିଲ୍ କେମିତି କରିବେ ଯୋଉ କାମରେ ଉପସ୍ଥିତ ନାହାନ୍ତି?
ଏ ଯୋଉ କାମ ଦାୟିତ୍ୱ ଦିଆହେଇଛି, ଆ ପରେ ଆପଣ କ'ଣ ଭିଜିଲାନ୍ସ ତଦନ୍ତ ଦାବି କରୁଛନ୍ତି?
ନିଶ୍ଚିନ୍ତ। ଯଦି ୟାର ସମାଧାନ ନ ହୁଏ, ମୁଁ ନିଶ୍ଚିନ୍ତ ଭାବେ ଭିଜିଲାନ୍ସ ଦ୍ୱାରସ୍ଥ ହେବି। ଜନସାଧାରଣଙ୍କ ପାଇଁ ପଇସା ଖର୍ଚ୍ଚ କରିବେ ସରକାର, ଜନସାଧାରଣ ତାର ସୁଫଳ ପାଇବେନି। ସୁଫଳ ପାଇବେ କିଏ ନା ଅସାଧୁ ଠିକାଦାର, ଅସାଧୁ ଅଫିସର। ୟାକୁ ବରଦାସ୍ତ କରାଯିବ ନାହିଁ।
ପରିଚୟ?
ବ୍ରଜବନ୍ଧୁ ଦାସ, ଜଣେ ସମାଜସେବୀ, ମାନବ ଅଧିକାର କର୍ମୀ ଏବଂ ସୋସିଆଲ ୱାର୍କର ଭାବରେ ପ୍ରତିଷ୍ଠିତ ବରିଷ୍ଠ ନାଗରିକ ମଧ୍ୟ ଜଣେ।
ଆପଣ ବହୁବାର ପୂର୍ତ୍ତ ବିଭାଗ ନାଁରେ ବାଇଟ୍ ଦେଇଛନ୍ତି, ଅଭିଯୋଗ କରିଛନ୍ତି, ବହୁତ ଥର ଅଭିଯୋଗ କରିଛନ୍ତି ବହୁତ ମିଡ଼ିଆ ଚ୍ୟାନେଲ ଦ୍ୱାରା। କିନ୍ତୁ ବର୍ତ୍ତମାନ ପୂର୍ତ୍ତ ବିଭାଗରେ ଆଉ ଗୋଟେ ଦୁର୍ନୀତି ପଦାକୁ ଆସିଛି, ଯେଉଁଟା ପୋଖରିଆପଡ଼ା ମେଡ଼ିକାଲ ପାଖରୁ କଣ୍ଟାବଣ କାଠିଆପଡ଼ା ଦେଇ ଯେଉଁ ରୋଡ଼ ହେଇଛି ପୂର୍ତ୍ତ ବିଭାଗରେ, ସେ ରୋଡ଼ରେ ବର୍ତ୍ତମାନ ମାଟି ଉପରେ ପିଚୁ ପକାଉଛି। ଜନସାଧାରଣ ବି ଅଭିଯୋଗ କରିଛନ୍ତି। ତା ଉପରେ ଆପଣ କ'ଣ କହିବେ? ଆଉ ଆଗାମୀ ଯେଉଁ ଆଗରୁ ଯେଉଁ ପୂର୍ତ୍ତ ବିଭାଗ ସବୁ ଦୁର୍ନୀତି କରିଛି, ତା ଉପରେ ତଥ୍ୟ କିଛି ରଖିବେ?
ନା, ଆଗରୁ ଆପଣ ପଟ୍ଟାମୁଣ୍ଡେଇ ଯେଉଁ ମଦନପୁର ଦେଇ ଯେଉଁ ରାଜନଗର ଯାଇଥିଲା ନୂଆ ରୋଡ଼, ରୋଡ଼ରେ ମଧ୍ୟ ରାତି ଅଧିଆ ଯେଉଁ ପିଚୁ ପକା ହେଉଥିଲା, କିଛି ନାହିଁ। ରାତିରେ ଗାଡ଼ି ଆଣିବେ, ପକେଇଦେବେ। ସେ ପିଚୁ ବି ଏବେ ଉଠିଲାଣି। ଖାଲ ମଧ୍ୟ ଯେଉଁଭଳି ଭାବରେ ହେବା କଥା ହେଲାଣି। ଗାଡ଼ି ଘୋଡ଼ା ଯିବା ଆସିବାରେ ମଧ୍ୟ ଅସହଯୋଗ। ସେତେବେଳେ ଆମେ ଦାବି କରିଥିଲୁ ଯେ ଏ ଯେଉଁ ଅବସ୍ଥା ସବୁ ଅବ୍ୟବସ୍ଥା ହେଉଛି, ପୂର୍ତ୍ତ ବିଭାଗ ବା ସମ୍ପୂର୍ଣ୍ଣ ଭାବରେ ଗୋଟେ ଶୋଇପଡ଼ିଲା ଭଳିଆ ରହୁଛି ଯେ ଆଖି ଦେଖାଣିଆ ଇଏରେ କାମ ତଦାରଖ କରୁନାହାନ୍ତି। ତାଙ୍କର ଯେଉଁମାନେ ଜୁନିୟର ଇଞ୍ଜିନିୟର ହୁଅନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ, ଏକୁନର ହୁଅନ୍ତୁ, ଏସିପି ହୁଅନ୍ତୁ, ଏଇ କାମ ତଦାରଖ କରୁନାହାନ୍ତି, ଯାହାଫଳରେ ବ୍ୟାପକ ହଡ଼ପ ଏଠି ହେଉଛି। ସେଇ ରକମ ଆପଣ ଯଦି ପଟ୍ଟାମୁଣ୍ଡେଇ କାଠିଆପଡ଼ା ରୋଡ଼, ଯେଉଁ ପଟ୍ଟାମୁଣ୍ଡେଇ ମେଡ଼ିକାଲ ବାଳିକା ହାଇସ୍କୁଲ ପାଖରୁ ଆରମ୍ଭ ହେଇଛି ସେ ରାସ୍ତା, ତା ଦେହରେ ତ ବହୁ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ, ସେଠି ପାଣି ଯିବାର ବ୍ୟବସ୍ଥା କରାହେଇନି, ଡ୍ରେନେଜ୍ ନ ରଖି ଯେଉଁ ରାସ୍ତା କାମ କରିବା ପାଇଁ କରିଥିଲେ, ତାକୁ ବହୁ ପୋଖରିଆପଡ଼ା ଗ୍ରାମବାସୀମାନେ ତାଙ୍କର ସର୍ବୋଚ୍ଚକାରୀ ମନ୍ତ୍ରୀ ପାଖରୁ, ମୁଖ୍ୟମନ୍ତ୍ରୀ ପାଖରୁ, ମୁଖ୍ୟ ଯନ୍ତ୍ରୀ ପାଖରୁ କନିଷ୍ଠ ଯନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ଅବଗତ କରାଇଥିଲେ, ଏଠି ଯଦି ଡ୍ରେନେଜ୍ ନ ହୋଇ କାମ କରାଯାଏ, ତାହେଲେ ଆମେ ବନ୍ଦ କରିବୁ। ସେ ମଧ୍ୟ ଗୋଟିଏ ବାତାବରଣ ସେଠି ତହସିଲଦାର ଯେଉଁ ଅବରୋଧ ଅଛି, ଅବରୋଧ ମୁକ୍ତ କଲେ ଡ୍ରେନେଜ୍ ହେଇକି ଯିବ। ତେଣୁ ଏପାଖରୁ ଯେତେବେଳେ କାମ ହେଇପାରୁନି, ସେ ସେପାଖରୁ ତରବରିଆ ଭାବରେ ଯେଉଁ କାଠିଆପଡ଼ା ପଟରୁ ଆଣୁଛନ୍ତି, ସିଏ କାଠିଆପଡ଼ା ପଟରୁ ତା ଦେହରେ ମାଟି ଉପରେ ପିଚୁ ଢାଳି କେମିତି ରାସ୍ତାକୁ ଦେଖେଇ ପଳେଇ ଆସିବେ, ଏତେ ବାଟ ନେଇ ଆସିଲେ କେମିତି ତାଙ୍କ ବିଲ୍ ପୁଳା ଉଠେଇ ନେଇଯିବେ, ଇଏ କାମ ହଉ, ଡ୍ରେନେଜ୍ ତହସିଲଦାର ଜାଗା ଜବରଦଖଲ ମୁକ୍ତ କରି ଦେଲେ ଡ୍ରେନେଜ୍ କରି କରିବୁ, ଏହାକୁ ଆଖି ଆଗରେ ରଖି ସେ ପାଖରେ ସେ ହଡ଼ପ କରୁଛନ୍ତି। ମୋଟ ଉପରେ ଆପଣମାନେ ଦେଖିବେ, ଆଜିକି ଆମେ ଦୀର୍ଘ ଦିନ ଧରିକି ଯେତେ ଯେଉଁଠି ପୂର୍ତ୍ତ ବିଭାଗ କାମ ହେଉଛି, ତାଙ୍କର କେହି ଅଫିସର ତଦାରଖ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ଯାଉନାହାନ୍ତି। ସେମାନେ ଧରି ଦେଇଛନ୍ତି ଯେ ଆମେ ତାକୁ ଠିକା ଦେଇ ଦେଇଛୁ, ସିଏ ତାଙ୍କର କାମ କରିବେ, ଆମେ ବିଲ୍ ଟାଣିବୁ। ତେଣୁ ଏଭଳି ଭାବରେ ଆପଣ ଯେଉଁଠି ଦେଖନ୍ତୁ ପୂର୍ତ୍ତ ବିଭାଗ କାମ, ସବୁ ଜାଗାରେ ଏଭଳି ଅବ୍ୟବସ୍ଥା। ତେଣୁ ଏଠି ଯଦି ଜିଲ୍ଲା ପ୍ରଶାସନ ବା ରାଜ୍ୟ ପ୍ରଶାସନ, ପୂର୍ତ୍ତ ବିଭାଗ ରାଜ୍ୟ ସରକାରଙ୍କର ଯଦି ଭିଜିଲାନ୍ସକୁ କାମ ଦଉ, ତାକୁ ଭିଜିଲାନ୍ସକୁ ଦଉ ତଦନ୍ତ କରିବା ପାଇଁ, ତା ଦେହରେ କେତେ ହଡ଼ପ ବାହାରିବ। ଆପଣଙ୍କର ରାଜକୋଷରୁ ଯଦି ଟଙ୍କାଟାଏ ଆସୁଛି, ତା ଦେହରୁ 80 ଭାଗ ହଡ଼ପ ହେଉଛି, 20 ଭାଗ କାମ। ଇଏ ହେଉଛି ସାଧାରଣ ଜନତାଙ୍କର ମତ। ଆମେ ମଧ୍ୟ ସମାଜସେବୀ ହିସାବରେ ତାକୁ ଆଖିରେ ଦେଖୁଛୁ ଏବଂ ପ୍ରତିବାଦ କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ତେଣୁ ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନ ତାକୁ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କରାନ୍ତୁ। ରାଜକୋଷରୁ ଯେଉଁ ଟଙ୍କାଟି ଆସୁଛି ଜନସାଧାରଣଙ୍କ ସେବା ପାଇଁ, କାର୍ଯ୍ୟ କରିବା ପାଇଁ, ବିକାଶର ଧାରାକୁ ବଞ୍ଚାଇବା ପାଇଁ, ସେ ଠିକ୍ ବାଟରେ ଖର୍ଚ୍ଚ ହେଉ, ଠିକାଦାର ତାଙ୍କ ପ୍ରାପ୍ୟ ପାଆନ୍ତୁ। ତା ମାନେ ନୁହଁ ଏଠି ମିଳିତ ଭାବରେ ଗୋଟେ ହଡ଼ପ ହେଉଛି। ଏ ମିଳିତ ହଡ଼ପକୁ ବନ୍ଦ କରି ଯଥାରୀତି ଭାବରେ କାମ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଏବଂ ରାଜ୍ୟ ସରକାରଙ୍କୁ। ଯଦିଓ 2 ବର୍ଷ ପାଖାପାଖି ନୂତନ ସରକାର ଆସିଲେଣି, ସେ ଏ ବିଷୟରେ ଧ୍ୟାନ ଦେଉନାହାନ୍ତି। ତେଣୁ ତାଙ୍କର ଯେଉଁ ପୂର୍ତ୍ତ ବିଭାଗ ମନ୍ତ୍ରୀ, ପୂର୍ତ୍ତ ମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇ ୟାକୁ ଦୁର୍ନୀତି ବିଭାଗ ତଦନ୍ତ କଲେ ସବୁ ରହସ୍ୟ ଉନ୍ମୋଚିତ ହେବ।